ସମଗ୍ର ଦୁନିଆରେ ବହୁତ ସୁନ୍ଦର ସ୍ଥାନ ଅଛି, ଯାହାକୁ ଦେଖି ଯିଏ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଆଉ ଏହିପରି ଦୁନିଆରେ ଅନେକ ହ୍ରଦ ଅଛି, କିନ୍ତୁ ବୁଲିବାର ପ୍ରକୃତ ଆନନ୍ଦ ଦ୍ୱୀପରେ ଦେଖାଯାଏ। ସେଗୁଡ଼ିକ ପର୍ଯ୍ୟଟନ ସ୍ଥଳର ମୁଖ୍ୟ କେନ୍ଦ୍ର ଭାବରେ ବିବେଚନା କରାଯାଏ। ଏଥିସହିତ ପ୍ରକୃତି ପ୍ରେମୀଙ୍କ ପାଇଁ ଏହାଠାରୁ ଅଧିକ ସୁନ୍ଦର ସ୍ଥାନ ହୋଇପାରିବ ନାହିଁ। ଅନ୍ୟ ଦ୍ୱୀପପୁଞ୍ଜରେ ବିଳାସପୂର୍ଣ୍ଣ ଜଙ୍ଗଲ ଶିଖର ରହିଛି। ତେବେ ଦୁନିଆରେ ଏମିତି କିଛି ଦ୍ୱୀପପୁଞ୍ଜ ରହିଛି, ଯାହା ଆପଣଙ୍କୁ ଆକର୍ଷିତ କରିବ। ସେଠାରେ ଆପଣ ଭଲ ଭାବରେ ସମୟ ବିତାଇ ପାରିବେ, ବୁଲିପାରିବେ, ଫଟୋସୁଟ୍ ମଧ୍ୟ କରିପାରିବେ। ଆମେ ଆପଣଙ୍କୁ ଏମିତି କିଛି ଦ୍ୱୀପପୁଞ୍ଜ କଥା କହିବୁ, ସେଠାରେ ଆପଣ ପ୍ରକୃତିର ମଜା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦ୍ୱୀପପୁଞ୍ଜ ରହିଛି ଏବଂ ଏହାର ମୁଖ୍ୟ ଆକର୍ଷଣ। ପ୍ରଥମରେ ରହିଛି ମାଲଦ୍ୱୀପ। ମାଲଦ୍ୱୀପ ଦୁନିଆର ସୁନ୍ଦର ଦ୍ୱୀପମାନଙ୍କ ମଧ୍ୟରେ ଗୋଟିଏ। ଏହା ଭାରତ ମହାସାଗରରେ ଅବସ୍ଥିତ। ଏସିଆର ଏକ ଛୋଟ ଆଉ ବହୁତ ସୁନ୍ଦର ଦେଶ। ଏହାର ସମୁଦ୍ର ଯାହା ପ୍ରକୃତିରେ ଏ ଦ୍ୱୀପପୁଞ୍ଜକୁ ଉଜ୍ଜଳ କରିଥାଏ। ପ୍ରତିବର୍ଷ ବହୁ ସଂଖ୍ୟାରେ ଲୋକ ଏଠାକୁ ଛୁଟି କାଟିବାକୁ ଆସନ୍ତି। ପ୍ରାୟତଃ ବଲିଉଡର ସେଲିବ୍ରିଟିମାନେ ମଧ୍ୟ ସେମାନଙ୍କ ଛୁଟି ଦିନ ଏହିଠାରେ କାଟିଥାନ୍ତି। ଏଠାରେ ଥିବା ରିସୋର୍ଟ ଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା ସହଜରେ ଉପଲବ୍ଧ। ସେହିପରି ଆଡଭେଞ୍ଚର ପ୍ରେମୀମାନେ ଏଠାରେ ସ୍କୁବା ଡାଇଭିଂ, କାୟାକିଂ, ସ୍ନୋର୍କେଲିଂ ଏବଂ ନାଇଟ୍ ଫିସିଂର ମଜା ନେଇପାରିବେ। ସ୍ଥଳଭାଗରୁ ଫେରିବା ପରେ ବିଳାସପୂର୍ଣ୍ଣ ରିସୋର୍ଟଗୁଡ଼ିକ ସମୁଦ୍ର ଉପରେ ରହିଛି। ବାଲି ଦ୍ୱୀପ। ବାଲି ଦ୍ୱୀପ ଇଣ୍ଡୋନେସିଆ ଦେଶରେ ଅବସ୍ଥିତ। ଏଥିସହିତ ଏହାର ସୌନ୍ଦର୍ଯ୍ୟ ହେତୁ ଏହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହାକୁ ଦେବତାମାନଙ୍କର ଦ୍ୱୀପ ମଧ୍ୟ କୁହାଯାଏ। ଯେ କେହି ବି ଏଠାରେ ଶାନ୍ତି ଅନୁଭବ କରିପାରିବେ। ଏଠାରେ ଅନେକ ଐତିହାସିକ ମନ୍ଦିର ମଧ୍ୟ ଅଛି। ଏହା ସହିତ ବାଲିର ପାରମ୍ପରିକ ସଙ୍ଗୀତ ଏବଂ ନୃତ୍ୟ ପର୍ଯ୍ୟଟନ ସ୍ଥଳର ମୁଖ୍ୟ କେନ୍ଦ୍ର ଅଟେ। ଏହା ବ୍ୟତୀତ ଆପଣ ଏଠାରେ ଆଗ୍ନେୟଗିରିଗୁଡ଼ିକ ମଧ୍ୟ ଦେଖିପାରିବେ। ଜାଭାର ପୂର୍ବ ଏବଂ ଲମ୍ବକର ପଶ୍ଚିମ ଏହି ପ୍ରଦେଶରେ ବାଲି ଦ୍ୱୀପ ଏବଂ କିଛି ଛୋଟ ପଡ଼ୋଶୀ ଦ୍ୱୀପ ଅନ୍ତର୍ଭୁକ୍ତ। ମୁସଲିମ ସଂଖ୍ୟାଗରିଷ୍ଠ ଇଣ୍ଡୋନେସିଆରେ ବାଲି ହେଉଛି ଏକମାତ୍ର ହିନ୍ଦୁ ସଂଖ୍ୟାଗରିଷ୍ଠ ପ୍ରଦେଶ, ଯେଉଁଥିରେ ଜନସଂଖ୍ୟାର 86.9% ବାଲି ହିନ୍ଦୁ ଧର୍ମକୁ ଅନୁସରଣ କରୁଛନ୍ତି। କାପ୍ରି ଦ୍ୱୀପ। କ୍ୟାପ୍ରି ଦ୍ୱୀପ ଇଟାଲୀର କ୍ୟାମ୍ପାନିଆ ଅଞ୍ଚଳରେ ଅବସ୍ଥିତ। ଏହାର ସୌନ୍ଦର୍ଯ୍ୟ ବିଷୟରେ କହିବାକୁ ଗଲେ ଏହି ଦ୍ୱୀପ ଏହାର ପ୍ରାକୃତିକ ଦୃଶ୍ୟ ଏବଂ ଐତିହାସିକ ସ୍ଥାନ ସହିତ ପର୍ଯ୍ୟଟକମାନଙ୍କ ପାଇଁ ପ୍ରସିଦ୍ଧ। ଏହି ଦ୍ୱୀପର ମୁଖ୍ୟ ଆକର୍ଷଣ ହେଉଛି ବ୍ଲୁ ଗ୍ରୋଟା ସ୍ଥାନ। ଏହା ସମୁଦ୍ର ଜଳରେ ପରିପୂର୍ଣ୍ଣ ଏକ ଗୁମ୍ଫା, ଯାହା ଭିତରେ ଜଳ ଉଜ୍ଜଳ ନୀଳ ଦେଖାଯାଏ, ଯେଉଁଠାରେ ସ୍ଥାନୀୟ ଲୋକମାନେ ଛୋଟ ଡଙ୍ଗାରେ ପର୍ଯ୍ୟଟକଙ୍କୁ ଧାଡ଼ି ରଖି ଆକାଶବାଣୀ ପ୍ରଦର୍ଶନ କରିବା ପାଇଁ ଅପେରା ଗାଇଥାନ୍ତି। ପାଲୱାନ ଦ୍ୱୀପ। ଫିଲିପାଇନ୍ସର ପାଲୱାନି ଦ୍ୱୀପ ଏହାର ସୌନ୍ଦର୍ଯ୍ୟ ଏବଂ ଶାନ୍ତ ପରିବେଶ ସହିତ ସହଜରେ ଧ୍ୟାନ ଆକର୍ଷଣ କରିଥାଏ। ଏହାକୁ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକ ଦେଖିବାକୁ ଆସିଥାନ୍ତି। ପର୍ଯ୍ୟଟକମାନେ ଏହି ଦ୍ୱୀପରେ ରହିବା ପାଇଁ ଖାସ୍ ସୁବିଧା ମଧ୍ୟ କରାଯାଇଛି। ଏହି ଦ୍ୱୀପ ପ୍ରଦେଶ ଦକ୍ଷିଣ ପଶ୍ଚିମରୁ ବାନେୟ ପର୍ଯ୍ୟନ୍ତ ବ୍ୟାପିଛି। ଆକର୍ଷଣ ଦ୍ୱୀପପୁଞ୍ଜର ଅନ୍ୟାନ୍ୟ ବନ୍ୟଜନ୍ତୁ, ମୃତ୍ତିକା ହ୍ରଦ ଏବଂ ମତ୍ସ୍ୟଜୀବୀ ଗ୍ରାମଗୁଡ଼ିକ ଅନ୍ତର୍ଭୁକ୍ତ କରେ। ସାଣ୍ଟୋରିନି, ଗ୍ରୀସ୍। ସାଣ୍ଟୋରିନି ଏଜି ସାଗରର ସାଇକ୍ଲାଡସ୍ ଦ୍ୱୀପପୁଞ୍ଜ ମଧ୍ୟରୁ ଅନ୍ୟତମ। ଖ୍ରୀଷ୍ଟପୂର୍ବ ଷୋଡ଼ଶ ଶତାବ୍ଦୀରେ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଏହା ନଷ୍ଟ ହୋଇଯାଇଥିଲା ଏବଂ ଏହାର ଦୁର୍ଗମ ଦୃଶ୍ୟକୁ ସବୁଦିନ ପାଇଁ ରୂପ ଦେଇଥିଲା। ସେଠାରେ ଥିବା ନୀଳ ଗମ୍ବୁଜ ଚର୍ଚ୍ଚଗୁଡ଼ିକ ସମୁଦ୍ରରେ ଚମକୁଥାଏ। କଳା ଲାଭା ଶିଖର ଉପରେ ଫିର୍ ଏବଂ ଓଆର ବସ୍ତିଗୁଡ଼ିକ ହେଉଛି ଦ୍ୱୀପପୁଞ୍ଜର ସବୁଠାରୁ ସୁନ୍ଦର। ଏହା ଅତି ମୂଲ୍ୟବାନ ଏବଂ ଦୁନିଆର ସବୁଠାରୁ ଫଟୋଗ୍ରାଫର ସ୍ଥାନ ମଧ୍ୟରେ ସ୍ଥାନ ପାଇଛି। ସାଣ୍ଟୋରିନିର ଅନ୍ୟ ମୁଖ୍ୟ ଆକର୍ଷଣ ହେଉଛି ଆକ୍ରୋଟିରି ପ୍ରତ୍ନତାତ୍ତ୍ୱିକ ସ୍ଥାନ। ତେବେ ଦୁନିଆର ଅନେକ ଗୁଡ଼ିଏ ସ୍ଥାନ ଅଛି ଏବଂ ଦ୍ୱୀପପୁଞ୍ଜ ବି ଅଛି। ସେଠାରେ ଆପଣ ପ୍ରକୃତିର ଉପଭୋଗ କରିପାରିବେ ଆଉ ଏଠାରେ ରହିବାର ବ୍ୟବସ୍ଥା ମଧ୍ୟ ଖୁବ୍ ସୁନ୍ଦର। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବା ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମର ଫେସବୁକ୍ ଏବଂ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।